ରୂଢି ପ୍ରୟୋଗ, ଇମ୍ପୋର୍ଟାଣ୍ଟ ରୂଢି ଗୁଡ଼ିକ ଦେଖିଦେବା। ଇମ୍ପୋର୍ଟାଣ୍ଟ ରୂଢି ଗୁଡ଼ିକ ପିଲାମାନେ, ପ୍ରଥମେ ଦେଖ, ଅହନ୍ତା ରଖିବା ବା ଅକଷ ରଖିବା, ଅକଷ ରଖିବା, ଅହନ୍ତା ରଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା। ଅହନ୍ତା ରଖି କାମ କଲେ ଆପଣାର କ୍ଷତି ହୁଏ ବା ଅକଷ ରଖି କାମ କଲେ ଆପଣାର କ୍ଷତି ହୁଏ। ଅନ୍ଧକାରକୁ ଟେକା ପକାଇବା, ତା ମାନେ କ'ଣ ନା ଅନ୍ଧାର ଘରେ ବାଡ଼ି ବୁଲେଇବା ବା ଅନୁମାନ କରିବା, ନାଇଁ କି? ତ ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଆଖି ରଖିବା, ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ତାଙ୍କ କାର୍ଯ୍ୟକଳାପ ଉପରେ ଦୂରରୁ ଆଖି ରଖିଥାଅ। ତାପରେ ଦେଖ, ଆଖି ଦବା। ଆଖି ଦେବା କ'ଣ ନା ଦୃଷ୍ଟି ପକାଇବା, ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା, ଆଖି ଦେବା। ଓକେ, ଦୃଷ୍ଟି ପକାଇବା ବି ହେବ। ଆଖି ପକାଇଲା, ସେ ଦୃଷ୍ଟି ପକାଇଲା। ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଖି ପକାଇବା, ଆଖି ପକାଇବା କ'ଣ ହେବ ନା ଲୋଲୁପ ଦୃଷ୍ଟି ପକାଇବା। ସେ ନଈକୂଳ ଜମିଟି ଉପରେ ଆଖି ପକାଇଲେଣି। ଆଖିରେ ଧୂଳି ଦେବା, ଠକିଦେବା। କୃତଘ୍ନ ହୋଇ ସୁର ମୋ ଆଖିରେ ଧୂଳି ଦେଇ ଚାଲିଗଲା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପୂର୍ଣ୍ଣ ନ ରଖିବା, ସମ୍ପର୍କ ନ ରଖିବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କ ଆଡ଼କୁ ଆଡ଼ ଆଖିରେ ବି ଚାହାନ୍ତି ନାହିଁ। ଠିକ୍ ଅଛି। ଆ ବଳଦ ମୋତେ ବିନ୍ଧ, ବଢ଼ିଆ ବଢ଼ିଆ ରୂଢ଼ିଟେ। ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକି ଆଣିବା। ଅନ୍ୟ ଦେଶର ଅପରାଧୀମାନଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାଣି ଯେ, ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଉପରେ ପଡ଼ି କହିବା, ଆବୁଡ଼ି ପଡ଼ିବା ନାଇଁ। ନ ପଚାରୁଣୁ କହିବା, ଅନ୍ୟର କଥା ନ ସରୁଣୁ କହିବା। ଉପରେ ପଡ଼ି କହିବା ତାର ଗୋଟିଏ ମନ୍ଦ ଅଭ୍ୟାସ। କପାଳ ଖୋଲିବା, ଏ ପ୍ରଶ୍ନ ପଡ଼ିଥିଲା। କପାଳ ଖୋଲିବା ମାନେ ଭଲ ବେଳ ପଡ଼ିବା, ଉନ୍ନତି ହେବା। ରାମବାବୁଙ୍କର ପଦ ଉନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। କପାଳ ଫାଟିବା, ସର୍ବନାଶ ହେବା। ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। କଳା କାଠ ପଡ଼ିଯିବା, ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନ କରି ଜୋରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ କଟା ଘାରେ ଚୂନ ଦେବା ଭଳି ହେବ। କଳା କନା ବୁଲାଇବା, ସର୍ବସ୍ୱ ଲୁଟି ନେବା, ସର୍ବସ୍ୱ ଲୁଟି ନେବା, ସର୍ବନାଶ କରିବା। ଏଇଟା ପଡ଼ିବ ପିଲାମାନେ, କଳାକନା ବୁଲେଇବା। ଚୋରମାନେ ଗତ ରାତିରେ ପରିଡ଼ା ଘରୁ ସମସ୍ତ ଜିନିଷ ଲୁଟି ନେଇ କଳାକନା ବୁଲେଇ ଦେଇଛନ୍ତି। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ଖୁବ୍ ଭାବିଥାନ୍ତି। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। ସେ କଥା ତାଙ୍କ କାନରେ ସେ ତାଙ୍କ କଥାରେ କାନରେ ହାତ ଦେଲା ନାଇଁ ତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କୁହୁଡ଼ି ପହଁରିବା, ଦେଖ ଏତେ ବଢ଼ିଆ। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ, ବୃଥା ପ୍ରୟାସ କରିବା। ପାଠ ନ ପଢ଼ି ପରୀକ୍ଷାରେ ପ୍ରଥମ ହେବାକୁ ଗୋପାଳ କୁହୁଡ଼ି ପହଁରୁଛି। ଖାଲରେ ପକାଇବା, ବିପଦରେ ପକାଇବା। ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖଳ ଲୋକମାନେ ସବୁ କଥାରେ ଖିଅ କାଢ଼ିଥାନ୍ତି। ଖାଇବା ପତ୍ରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ଆକ୍ରୋଶମୂଳକ ଭାବରେ କାହାର ଖାଇବା ପତ୍ରରେ ଧୂଳି ଦେବା ବଡ଼ ପାପ। ଗୁଜୁରାଣ ମେଣ୍ଟାଇବା ମାନେ କଷ୍ଟ ସହିବା, କଷ୍ଟ କରି କୌଣସି ମତେ ଚଳିବା। ଏବେ ମୂଲ ମଜୁରୀ ଲାଗି ରାଧୁ କୌଣସି ପ୍ରକାର ଗୁଜୁରାଣ ମେଣ୍ଟାଉଛି। ଗାଲରେ ହାତ ଦେବା, ଚିନ୍ତିତ ହେବା। ଭୋଟରେ କ'ଣ, ଭୋଟରେ ହାରିଯିବାରୁ ମେଘନାଥ ବାବୁ ଗାଲରେ ହାତ ଦେଇ ବସିଛନ୍ତି, ନାଇଁ କି? ନେକ୍ସଟ ପ୍ରଶ୍ନ। ଗୋଡ଼ ହାତ ଧରିବା ମାନେ ବିନମ୍ର ଗୁହାରି କରିବା। ଦୋଷ କରି ମିଛ କହି ଜନାର୍ଦ୍ଦନ ଅଧ୍ୟକ୍ଷଙ୍କ ଗୋଡ଼ ହାତ ଧରିଲା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ମକର ଜାତ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି। ଚଳୁ କରିଦେବା, ସବୁ ଶେଷ କରିଦେବା। ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି ନାଇଁ। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା ନାଇଁ। ଭୋଳି ମକଦ୍ଦମଙ୍କ ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା। ଚିତା କାଟିବା ମାନେ ଠକିବା, ଏଇଟା ପଡ଼ିବ। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି। ନାଁ କରିବା ମାନେ ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ନାଁ ରଖିବା ମାନେ ଯଶ ରଖିବା। ଏବେ ଦେଉଳ ତୋଳି ନାଁ ରଖିବାକୁ କେତେଜଣ ପସନ୍ଦ କରୁଛନ୍ତି। ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା।
ସବୁ କଥାରେ ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କୈଳାସ ବାବୁ ଛାଡ଼ି ପାରିଲେନି। ନାକ ଟେକିବା ମାନେ ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। ବଢ଼ିଆ ପ୍ରଶ୍ନ। ତାପରେ ଦେଖ, ନାକେଦମ କରିବା, ଅଥୟ କରିବା। ପଡ଼ିଶା ଘର ବାହାଘର ଭୋଜି ଖାଇବାକୁ ଯିବ ବୋଲି ପିଲାଟା କାନ୍ଦି କାନ୍ଦି ନାକେଦମ କଲାଣି। ପିଠିରେ ପଡ଼ିବା ମାନେ ସାହା ହେବା। ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ପିଠିରେ ପଡ଼ିବେନି। ଫସର ଫାଟିବା, ବ୍ୟର୍ଥ ହେବା। ହରିବାବୁଙ୍କ ପୁଅ ମାଟ୍ରିକ ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଗଲା, ନାଇଁ କି? ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା। ମଖି ନାନୀ ସବୁ କଥାରେ ଫଟେଇ ହେବାର ଭଲ ପାଏ। ବାଟ କାଟିବା, ନିଜର ସୁବିଧା ଦେଖିବା। ସବୁ ଶୁଣି ସାରି ମାମୁଁ ତାଙ୍କ ହିସାବରେ ବାଟ କାଟିବା ଆରମ୍ଭ କଲେ। ବାଟ ଭାଙ୍ଗିବା, ଉପେକ୍ଷା କରିବା। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟ ମାରଣା ହେଲା ବୋଲି ଲୋକେ କହୁଛନ୍ତି। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ତମେ ଖାଲି ହାତରେ ଫେରି ଆସିଲନି ଯେ, ହାତରେ ଫେରି ଆସିଲନି ଯେ ବିରାଡ଼ି ଛିଙ୍କିବା ଭଳି କଥାଟେ ହେଲା। ତମେ ଖାଲି ହାତରେ ଫେରି ଆସିଲନି ଯେ ବିରାଡ଼ି ଛିଙ୍କିବା ଭଳି କଥାଟେ ହେଲା। ବିରାଡ଼ି କପାଳକୁ ଶିକା ଛିଡ଼ିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ପ୍ରଦର୍ଶନୀ ଦେଖିଯିବାକୁ କେହି ସାଙ୍ଗ ମିଳୁନଥିଲେ। ବିରାଡ଼ି କପାଳକୁ ଶିକା ଛିଡ଼ିଲା ପରି କ'ଣ ନା ସାନ ମାମୁଁ ଆସି ପହଞ୍ଚିଗଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। କଳାବଜାରୀ ଧନ ଭୂତ ଖାଇବା ଛଡ଼ା ଆଉ କିଛି କାମରେ ଲାଗେନି। ମହରଗରୁ ଯାଇ କାନ୍ତାରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲି ଯେ ସେଠି ସବୁ ବର୍ଷ ମରୁଡ଼ି, ଆଉ ମହରଗରୁ ଯାଇ କାନ୍ତାରେ ପଡ଼ିବା ସାର ହେଲା ନାଇଁ। ଚିତା କାଟିବା, ଅନ୍ୟକୁ ଠକିବା। ଭଦ୍ର ବେଶଧାରୀ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସାଧାରଣ ଲୋକଙ୍କୁ ନାନା ଭାବରେ ଚିତା କାଟୁଛନ୍ତି। ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରିବା। ବିପଦ ପରେ ବିପଦକୁ ଭୋଗି ସେ ଛାତିକୁ ପଥର କରିବା ଜାଣିଗଲେ। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନାହାନ୍ତି। ଛାତି ଫୁଲେଇ ଚାଲିବା, ଗର୍ବ ଦେଖାଇବା। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲେଇ ଚାଲିବାକୁ ସମର୍ଥ ହେଲେ, ନାଇଁ? ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ କରିଦେବ ପିଲାମାନେ, ଠିକ୍ ଅଛି? ନେକ୍ସଟ ପୁଣି ଆମେ ଆଲୋଚନା କରିବା। ମୋ ସହିତ ଯୋଡ଼ି ରୁହ ଆଉ ସବୁ ସାଙ୍ଗମାନଙ୍କୁ ଆଣ, ମାଇ CHS class HK ସାର୍ଙ୍କ ସହିତ ଯୋଡ଼, ଠିକ୍ ଅଛି? Thank you very much. Vande Utkal Janani.